କିଲର କରୋନା ଯୋଗୁଁ ଏକ ବର୍ଷ ହେବ ପିଲାମାନଙ୍କ ପାଠପଢ଼ା ଏକରକମ ଠପ୍ ହୋଇଯାଇଛି, ଯାହାଦ୍ୱାରା ଗ୍ରାମାଞ୍ଚଳରେ ପିଲାମାନଙ୍କର ପାଠପଢ଼ା ପଛେଇ ଯାଇଛି। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଶୁଭାରମ୍ଭ ହୋଇଛି ମୋ ଚାଟଶାଳୀ ଅଭିଯାନ। ଶ୍ରମଜୀବୀ ଓ ମହିଳା ଶ୍ରମଜୀବୀ ସଂଗଠନ ମାଲକାନଗିରି ପକ୍ଷରୁ ଖଇରାପୁଟ ବ୍ଲକ ବନଗୁଡ଼ା ଗ୍ରାମରେ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଏହାକୁ ରାସବେଡ଼ା ସରପଞ୍ଚ ଶ୍ରୀମତୀ ପ୍ରମିଳା ଗୁଟା ଉଦ୍ଘାଟନ କରିଥିଲେ। ଖଇରାପୁଟ ବ୍ଲକ ସଂଗଠନ ପକ୍ଷରୁ 100ଟି ମୋ ଚାଟଶାଳୀ କେନ୍ଦ୍ର ଖୋଲାଯାଇଛି। ଏଥିରେ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା, ଶିକ୍ଷାରେ ଦୁର୍ବଳ ଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀର ଗୁଣାତ୍ମକ ଶିକ୍ଷାଦାନ ଦ୍ୱାରା ସମାନ ସ୍ତରକୁ ଆଣିବା, ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ଯେମିତି କୌଣସି ତାରତମ୍ୟ ନ ରହିବ ସେଥିପାଇଁ ଉଦ୍ୟମ କରାଯିବ। ଏହି ଅଭିଯାନ ମାଧ୍ୟମରେ ରାଜ୍ୟର 17ଟି ଆଦିବାସୀ ଓ ପଛୁଆ ଜିଲ୍ଲାର 1 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ରାଜ୍ୟରେ ମୋଟ 7500 ଚାଟଶାଳୀ କେନ୍ଦ୍ର ଖୋଲାଯାଇ 15,000ରୁ ଉର୍ଦ୍ଧ୍ୱ ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ ନେଇ ଆରମ୍ଭ ହୋଇଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଅଭିନବ ଉପାୟରେ ଗ୍ରାମର ଲୋକମାନେ ମିଳିମିଶି ନିଜ ପିଲାଙ୍କୁ ମୁଠି ଚାଉଳ ଦେଇ ଶିକ୍ଷାର ମୂଳଭିତ୍ତିକୁ ବୁଝି ଅଭିଯାନରେ ସାମିଲ ହୋଇଛନ୍ତି। ଶ୍ରମଜୀବୀ ସଂଗଠନ ଓ ମହିଳା ଶ୍ରମଜୀବୀ ସଂଗଠନ ସହ ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଯୋଡ଼ି ହୋଇଛି।
ଶ୍ରମଜୀବୀ ସଂଗଠନ ଓ ମହିଳା ଶ୍ରମଜୀବୀ ସଂଗଠନ ମାଲକାନଗିରିକୁ ସ୍ୱାଗତ କରୁଅଛି। ଆମର ମୋ ରାସଗଡ଼ା ପଞ୍ଚାୟତରେ ମୋ ଚାଟଶାଳୀ କେନ୍ଦ୍ର ଖୋଲିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେବି। ମୋର ପ୍ରତ୍ୟେକ ଗାଁରେ ସେଣ୍ଟରଟା ଖୋଲାଯାଉ ଆଉ ମୁଁ ସେ ପିଲାମାନଙ୍କୁ ସେମାନଙ୍କୁ ଚକଡ଼ି କିମ୍ବା ସ୍ଲେଟ୍, ବଡ଼ ବଡ଼ ପିଲାମାନଙ୍କୁ ଖାତା କଲମ ଯୋଗାଇବାର ବ୍ୟବସ୍ଥା କରିବି।
ଏହି କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ଶ୍ରୀ ଗାସିରାମ ଗୁଠା, ଗାଁ ସଭାପତି ସହଦେବ ମୁଦୁଲିଙ୍କ ସହ ମହେନ୍ଦ୍ର ସିସା ଓ ଗ୍ରାମର ଅନ୍ୟାନ୍ୟ ଭଦ୍ରବ୍ୟକ୍ତିଙ୍କ ସହ ଶିକ୍ଷା ସ୍ୱେଚ୍ଛାସେବୀ ଈଶ୍ୱର ମୁଦୁଲି ଓ ରଘୁରାମ ମୁଦୁଲି ଉପସ୍ଥିତ ଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।